Welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା କ୍ଲାସ୍ 9, କ୍ଲାସ୍ 10ର ଆଜି ଆମେ କ'ଣ କରିବା ନା ତମର ଉପପାଦ୍ୟ 8 ପଢ଼ିବା ବୃତ୍ତ ବିଷୟରେ ହେଲା। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତା ନୋଟିଫିକେସନ୍ ତୁମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଯେ ଡେରି ନ କରି ଆମେ ଷ୍ଟାର୍ଟ କରିବା। ପିଲାମାନେ, ତା ପୂର୍ବରୁ ମୁଁ ତୁମକୁ ଉପପାଦ୍ୟ 7ଟା ବୁଝେଇଥିଲି, ହେଲା, ତାର ପ୍ଲେ ଲିଷ୍ଟ ଅପସନ୍ କରିଦେଇଥିଲି, ତାକୁ ଯାଇ ଦେଖିପାରିବ। ଆଜି ବି ମଧ୍ୟ ଉପପାଦ୍ୟ 8 ଆଉ 9 ତୁମକୁ କଭର ଅପ୍ କରାଯାଇଛି, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଟା ତୁମର କଟିଗଲା, ହେଲା, ସେଇଥିପାଇଁ ତୁମର ଯାହାଫଳରେ ଇଏ ହେଲା। ହଉ ଦେଖ, ମୁଁ ତୁମକୁ ଆଉ ଥରେ ଏଇଟା ବୁଝେଇ ଦେଉଛି। ଦେଖ କ'ଣ କହିଛି ନା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମ ଦୂରବର୍ତ୍ତୀ। ଗୋଟେ ବୃତ୍ତ ଏମିତି କାଟିବ ପିଲାମାନେ, ଓକେ, ଗୋଟେ ବୃତ୍ତ କାଟିକି ତା କ'ଣ ଦର୍ଶେଇବ ନା ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ କେନ୍ଦ୍ରଠାରୁ ସମାନ ଦୂରରେ ରହୁଛନ୍ତି ବୋଲି ଆମକୁ ଦର୍ଶେଇବାର ଅଛି। ଠିକ ଅଛି। ଦେଖ କ'ଣ କରିବ ନା ଏଇ ବୃତ୍ତର ନାଁ ଦେଇଦେବ ଏସ୍ ବୃତ୍ତ। ଓକେ, ଏସ୍ ବୃତ୍ତର ଏ ବି ଆଉ ସି ଡି ହେଉଛନ୍ତି ଦୁଇଟି ସର୍ବସମ ଜ୍ୟା। ଏସ୍ ବୃତ୍ତର ଏ ବି ଆଉ ସି ଡି ହେଉଛନ୍ତି ଦୁଇଟି ସର୍ବସମ ଜ୍ୟା। ଠିକ ଅଛି। ତ ଏ ବି ସି ଡି ସର୍ବସମ ଜ୍ୟା ହେଲେ ଏମାନେ ସମଦୈର୍ଘ୍ୟ ଅଟନ୍ତି, ଆଉ ଏ ବି ଯାହା ହବ ସି ଡି ସେୟା ହବ। ଏଇଟା ମନେ ରଖିବ, ଏ ବି ଯାହା ହବ ସି ଡି ମଧ୍ୟ ସେଇଆ ହବ, ହେଲା। ମୁଁ କଲର ଚେଞ୍ଜ କରୁଛି, ଏଠି ଲକ୍ଷ୍ୟ କର। ଦେଖ, ଓ ହଉଛି ବୃତ୍ତର କେନ୍ଦ୍ର ଆଉ ଓ ଇଟା ଏ ବି ସହିତ ପରପେଣ୍ଡିକୁଲାର ଅଛି। ଓ ଇଟା କାହା ସହିତ ପରପେଣ୍ଡିକୁଲାର ଅଛି? ଏ ବି ସହିତ। ସେମିତି ଓ ଏଫ୍ ମଧ୍ୟ ସି ଡି ସହିତ ପରପେଣ୍ଡିକୁଲାର ଅଛି। ଏତିକି କଥା ଲେଖିଦେଲେ ଦତ୍ତର। ତାପରେ ପିଲାମାନେ ପ୍ରାମାଣ୍ୟ ଲେଖିବ। ପ୍ରାମାଣ୍ୟର କ'ଣ ପ୍ରମାଣ କରିବାର ଅଛି ନା କେନ୍ଦ୍ର ଠାରୁ ସେମାନେ ସମ ଦୂରବର୍ତ୍ତୀ ହେବେ। କେନ୍ଦ୍ର ଠାରୁ ସମ ଦୂରବର୍ତ୍ତୀ ମାନେ ଓ ଇ ଯାହା ହବ ଓ ଏଫ୍ ସେୟା ହବ ବୋଲି ଆମକୁ ଦର୍ଶାଇବାର ଅଛି। ତ ଏବେ କ'ଣ କରିବ ନା ଓ ବି ଅଙ୍କନ କରିଦବ, ଓ ବି ଆଉ ଓ ସି ଅଙ୍କନ କରିଦବ। ଏଗୁଡ଼ା କ'ଣ କୁହାଯାଏ ବୃତ୍ତର ପିଲାମାନେ? ବୃତ୍ତର ବ୍ୟାସାର୍ଦ୍ଧ କୁହାଯାଏ, ହେଲା। ତ ପ୍ରମାଣ କରିବ, ଯେହେତୁ ତମକୁ ଫାଷ୍ଟ କହିଛି ଓ ଇଟା ଏ ବି ସହିତ ପରପେଣ୍ଡିକୁଲାର, ଅର୍ଥାତ୍ ଆମେ କହିପାରିବା ନା ଏଉଠୁ ଏତିକି ଡିଷ୍ଟାନ୍ସଟା ଯାହା ହବ ଏଉଠୁ ଏତିକି ଡିଷ୍ଟାନ୍ସଟା ମଧ୍ୟ ସେଇଆ ହବ। ତ ଲେଖିଲେ ସେଇ କଥା, ଏ ଇ ଯାହା ହବ ଇ ବି ସେଇଆ ହବ। ଅର୍ଥାତ୍ ଇ ବିଟା ଆମେ କହିପାରିବା ନା ପୁରାଟାର ଅଧା ହବ, ହାଫ୍ ଅଫ୍ ଏ ବି ହବ, ଲେଖିପାରିବା। ତାକୁ ଦେଇଦିଅ ଗୋଟେ ଇକ୍ୱେସନ। ତ ସେହିପରି ଆର ଗୋଟାକୁ ସେମିତି ଲେଖ, O F perpendicular to C D, ଅର୍ଥାତ୍ ଆମେ କହିପାରିବା ଡି ଏଫ୍ ଯାହା ହବ ସି ଏଫ୍ ସେଇଆ ହବ, ମାନେ ଏଉଠୁ ଏତିକି ଡିଷ୍ଟାନ୍ସଟା ତାର ଯାହା ହବ ଏଉଠୁ ଏତିକି ଡିଷ୍ଟାନ୍ସ ମଧ୍ୟ ସେଇଆ ହବ, କାହିଁକିନା ସେ ତା ପ୍ରତି ପରପେଣ୍ଡିକୁଲାର ଅଛି। ତ ଆମେ ଲେଖିପାରିବା ଓ ଏଫ୍ ଯାହା ହବ ସି ଏଫ୍ ସେଇଆ ହବ, ସରି ଡି ଏଫ୍ ଯାହା ହବ ସି ଏଫ୍ ସେଇଆ ହବ। ତାହେଲେ ସି ଏଫ୍ ଇକ୍ୱାଲ୍ ଟୁ ଆମେ କହିପାରିବା ପୁରା ସି ଡିଟାର ଅଧା ହବ, ଏହା ଲେଖିପାରିବା। ତାକୁ ଦେଇଦିଅ ଇକ୍ୱେସନ 2। କିନ୍ତୁ ପିଲାମାନେ ଆମେ ଜାଣିଛେ କ'ଣ ନା ଏ ବି ଯାହା ସି ଡି ସେଇଆ। ଏଟା ଆମକୁ ଫାଷ୍ଟରୁ ଦତ୍ତ ଅଛି ଯେ କେନ୍ଦ୍ର ଠାରୁ ହେଲା ଗୋଟେ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ଅଛି, ହେଲା, ଜ୍ୟାର ଦୈର୍ଘ୍ୟ ସମାନ କହିଛି। ତାହେଲେ ପିଲାମାନେ ଆମେ କହିପାରିବା ନା ଯେ ଇ ବି ଯାହା ହବ ସି ଏଫ୍ ସେଇଆ ହବ, ଏହା ଲେଖିପାରିବା ନା ନାହିଁ? ତ ଏଇଟା ଦେଖ, ଏଇ ତ୍ରିଭୁଜ ପାଇଁ ଆମେ ଏଇଟା ଲେଖୁଛେ E B equal to C F ସେଇଆ ହବ, ତ ଲେଖିଦେଲେ। ତ ବର୍ତ୍ତମାନ ଆମର E B equal to C F ହେଇଗଲା, ହେଲା, ଏତିକି ଆମର ରହିଲା। ଏବେ କ'ଣ କରିବା, ବର୍ତ୍ତମାନ ତମ ପାଖରେ ଦୁଇ ଦୁଇଟି ତ୍ରିଭୁଜ ଅଛି, ଗୋଟେ ଓ ଇ ବି ତ୍ରିଭୁଜ ଅଛି ଆଉ ଗୋଟେ ଓ ଏଫ୍ ସି ତ୍ରିଭୁଜ ଅଛି। ତ ପିଲାମାନେ କହିଲେ ଦେଖିବା ଦୁଇଟି ତ୍ରିଭୁଜ ଭିତରେ କ'ଣ କ'ଣ ସମାନତା ଆସିବ ଆଙ୍କର ନା ଦେଖ, ଓ ବି ଯାହା ହବ ଓ ସି ସେୟା ହବ, କାରଣ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏମିତି ଲେଖିଦବ, ଏକ ବୃତ୍ତର ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏମାନେ। ସେମିତି ପିଲାମାନେ ଆମେ କହିପାରିବା ନା ଇ ବି ଯାହା ହବ ସି ଏଫ୍ ବା ଏଫ୍ ସି ସେୟା ହବ, କାରଣ ଆମେ ଏଇଟା ପୂର୍ବରୁ ପ୍ରମାଣ କରିକି ଏଇଠି ପାଇଛେ, ଏଇଠି ପ୍ରମାଣ କରିକି ପାଇଛେ। ଅର୍ଥାତ୍ ଆଉ ଗୋଟିଏ କଣ୍ଡିସନ ଦରକାର, ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା ତ ଆମେ କହିବା ଦି ଜଣ ତ୍ରିଭୁଜ ହଉଛି କନଗ୍ରୁଏଣ୍ଟ ହେବେ। ତାହେଲେ ପିଲାମାନେ ଓ ଇ ବି ଏଙ୍ଗେଲ ଯାହା ହବ ଓ ଏଫ୍ ସି ଏଙ୍ଗେଲ ବି ସେୟା ହବ କି ନାହିଁ? ହଁ ହବ, କାରଣ ଏମାନେ ହଉଛନ୍ତି ସମକୋଣ ହେତୁ। ତ ଲେଖିଦେଲେ, ତ ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା ମାନେ ତ ଏବେ କହିଦବା ତ୍ରିଭୁଜ ଓ ଇ ବିଟା ମଧ୍ୟ ତ୍ରିଭୁଜ ଓ ଏଫ୍ ସି ସହିତ କଣ ହବ? ସର୍ବସମ ହବ। ଏଟା କୋଉ ସର୍ତ୍ତ ଅନୁସାରେ ପିଲାମାନେ ନା ସ କ ବା ସର୍ବସମତା ଅନୁସାରେ ହବ। ଆଚ୍ଛା, ଯଦି ସର୍ବସମ ହେଇଗଲା, ବାକି ଯୋଉ ତ୍ରିଭୁଜର ଯୋଉ ଜିନିଷଟା ଛାଡିକି ଯାଉଛେ ତ ସେଟା ସମାନ ହବ କି ନାହିଁ? ହବ। ତାହେଲେ ଆମେ କହିବା OE ଯାହା ହବ OF ମଧ୍ୟ ସେଇଆ ହବ। ବାସ୍, ଆମକୁ ଏତିକି କଥା ମାଗିଲା ପ୍ରମାଣ, ବାସ୍ ହେଇଗଲା ପ୍ରମାଣିତ। କ୍ଲିୟର? ବୁଝିହେଲା ତ? ଉପପାଦ୍ୟ 8 ସମସ୍ତଙ୍କର କ୍ଲିୟର? ନେକ୍ସଟ ଆସି ଦେଖିବା ଉପପାଦ୍ୟ 9 ପଢିବା ପିଲାମାନେ। ପୂର୍ବରୁ ଏ କ୍ଲାସ୍ କରିସାରିଛି ତ ସେଥିପାଇଁ ଟିକେ ଇଏ ହେଉଛି, ଭିଡ଼ିଓଟା କଟିଗଲା ହେଲା। ହଁ ଦେଖ, ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ର ଠାରୁ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ ହେବେ ବୋଲି ଆମକୁ ଦର୍ଶାଇବାର ଅଛି। କେମିତି କରିବା? ଗୋଟେ ବୃତ୍ତର ଦୁଇଟା ସର୍ବସମ ଜ୍ୟା ଅଛି, ମାନେ AB ଆଉ CD ଦିଟା ହଉଛନ୍ତି ତମର ସର୍ବସମ ଜ୍ୟା। ଏଇ ଦି ଜଣ ହଉଛନ୍ତି ସର୍ବସମ ଜ୍ୟା। ଆଚ୍ଛା, ଏମାନେ ଏଇ ଜ୍ୟାକୁ ନେଇକି ଯୋଉ କୋଣଟା ଉତ୍ପନ୍ନ ହଉଛି, ଦେଖ କେନ୍ଦ୍ର ପାଖରେ ଯୋଉ କୋଣ ଉତ୍ପନ୍ନ ହଉଛି ଏଇ ଜ୍ୟାକୁ ନେଇକି ଏଇଠି ଗୋଟେ କୋଣ ଉତ୍ପନ୍ନ ହଉଛି ନା, A O B angle create ହଉଛି। ସେମିତି ଏଇ ଜ୍ୟାକୁ ନେଇକି ମଧ୍ୟ ଦେଖ ଏଠି ଗୋଟେ କୋଣ ତିଆରି ହଉଛି, ଦେଖିପାରୁଛ କି ନାହିଁ? ହେଲା, C O D angle ତିଆରି ହଉଛି। ତ ଏଇ କୋଣ ଦିଟା ସର୍ବସମ ବୋଲି ଆମକୁ ଦର୍ଶାଇବାର ଅଛି। ତ ଲେଖିଦବ ଏ ବୃତ୍ତର ନାଁ କଣ? ଏସ୍। ଲେଖିଦବ ଏସ୍ ବୃତ୍ତର ଓ ହଉଛି କେନ୍ଦ୍ର, ABCD ଦୁଇଟି ସର୍ବସମ ଜ୍ୟା, ତାଙ୍କରି ଦ୍ୱାରା କଣ ହେଇଛି ନା ଦୁଇଟି କୋଣ ଉତ୍ପନ୍ନ ହେଇଛି, ଏ ଓ ବି କୋଣ ଆଉ ସି ଓ ଡି କୋଣ ଉତ୍ପନ୍ନ ହେଇଛି। ଲେଖିଦେଲ। ତାପରେ ଏତିକି କାମ ଖତମ। ତାପରେ ପ୍ରମାଣ କଣ କରିବାର ଅଛି ପିଲାମାନେ ଆମକୁ ନା ଯେ ଏଇ ଏଙ୍ଗେଲଟା ଯାହା ହବ ଏଇ ଏଙ୍ଗେଲଟା ସେଇଆ ହବ, ଅର୍ଥାତ୍ ଏ ଓ ବି ଏଙ୍ଗେଲ ଯାହା ହବ ସି ଓ ଡି ଏଙ୍ଗେଲ ଆମର ସେଇଆ ହବ ବୋଲି ଆମକୁ ଦର୍ଶାଇବାର ଅଛି। ହେଲା, ତ ପ୍ରମାଣ କର। ଦେଖ ବର୍ତ୍ତମାନ ଆମ ପାଖରେ ଦୁଇ ଦୁଇଟି ତ୍ରିଭୁଜ ଅଛି, ଗୋଟେ ଏ ଓ ବି ତ୍ରିଭୁଜ ଅଛି ଆଉ ଗୋଟେ ସି ଓ ଡି ତ୍ରିଭୁଜ ଅଛି। ତ ଏଇ ଦି ଜଣ ଭିତରେ କମ୍ପାରିଜନ କର, ନିଜେ କୁହ ଆଙ୍କ ଭିତରେ କଣଟା ସମାନତା ଅଛି। ପିଲାମାନେ ଲକ୍ଷ୍ୟ କଲ, ଆର ଏ ଓ ବାହୁଟା ଯାହା ହବ ଆର ସି ଓ ବାହୁଟା ସେଇଆ ହବ ନା ଦିଟା ତ୍ରିଭୁଜର, କାରଣ ଏକ ବୃତ୍ତର ବ୍ୟାସାର୍ଦ୍ଧ। ତ ଏଇ ଲେଖିଦବ ଏମାନେ ହେଲେ ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ ଏମାନେ। ସେମିତି ଆଉ ଗୋଟେ କହିପାରିବା ନା ଯେ ବି ଓ ଯାହା ହବ ଡି ଓ ମଧ୍ୟ ସେଇଆ ହବ, ଇଏ ବି ମଧ୍ୟ ସେଇ ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେତୁ ସେମ୍ ହବ। ତ ଲେଖିଦିଅ ସେଇ କଥା। ତ ଦିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା। ଆଉ ପିଲାମାନେ ଯୋଉ ରହିଲା ଏ ବିଟା ଯାହା ହବ ସି ଡିଟା ସେଇଆ ହବ, ଏଇଟା ଆମକୁ ଦତ୍ତ ଅଛି ଫାଷ୍ଟରୁ ଆମେ ଏଇଟା ପଢିକି ଆଇଲେ ଯେ ଏ ବି ଯାହା ସି ଡି ସେଇଆ, କାରଣ ଗୋଟେ ବୃତ୍ତର ଦୁଇଟି ସର୍ବସମ ଜ୍ୟା ଥିଲା, ଏ ବି ସି ଡି ହଉଛି ସମାନ। ତ ଏଇଟା ଆମେ ଲେଖିପାରିବା A B equal to C D ବୋଲି ଲେଖିପାରିବା। ହେଲା। ଆଚ୍ଛା, ତିନିଟା କଣ୍ଡିସନ ଆମର ସାଟିସ୍ଫାଏ ହେଇଗଲା କି ନାହିଁ? ହେଇଗଲା। ଅର୍ଥାତ୍ ଏବେ ପିଲାମାନେ ଆମେ କହିପାରିବା ଯେ ଇଏ ତ୍ରିଭୁଜଟା ସେ ତ୍ରିଭୁଜ ସହିତ ସମାନ, ମାନେ ଏ ଓ ବି ତ୍ରିଭୁଜଟା ସି ଓ ଡି ତ୍ରିଭୁଜ ସହିତ ସମାନ ହବ। କାହିଁକି ପିଲାମାନେ? ସିଏ ସବୁ ବାହୁ ପାଇଁ ହେଲା, ବାହୁ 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 ବା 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 ସର୍ବସମତା ଅନୁସାରେ। ଆଚ୍ଛା, ଯଦି ସର୍ବସମ ହେଇଗଲା, ବାକି ତୋର ଯୋଉ ଜିନିଷଟା ରହିଲା ଯେ ଏ ଓ ବି ଏଙ୍ଗେଲଟା ଯାହା ହବ ସି ଓ ଡି ଏଙ୍ଗେଲ ମଧ୍ୟ ସେଇଆ ହବ। ତ ଲେଖିଦିଅ ସେଇ କଥା, ତ ପ୍ରମାଣ ହେଇଗଲା। ଏତିକି କଥାରୁ ଆମ ପ୍ରୁଭ ହେଇଗଲା। କ୍ଲିୟର ସମସ୍ତଙ୍କର ପିଲାମାନେ? ହେଲା। ତ ଇଏ ଥିଲା ତମର ଉପପାଦ୍ୟ 8 ଆଉ 9ର ପ୍ରମାଣ ଥିଲା। ଆମେ ନେକ୍ସଟ କ୍ଲାସରେ ଏକ୍ସରସାଇଜ ଗୁଡ଼ିକୁ କମ୍ପ୍ଲିଟ କରିବା ଅନୁଶୀଳନୀ 2 ର। ଓକେ, ତ ଆଜି ପାଇଁ ଏତିକି କଥା ହବ, ପୁଣି ଆମେ ନେକ୍ସଟ କ୍ଲାସରେ ପଢିବା। ଓକେ, ଚ୍ୟାନେଲକୁ ଟିକେ ଯେଉଁମାନେ ଆସୁଛ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର, ସେୟାର କର, ହେଲା, ଆଉ ଲାଇକ୍ କର, ଆଉ ସାଙ୍ଗମାନଙ୍କ ସହିତ ତମର ଭିଡ଼ିଓ ସେୟାର କରିପାରିବ। ଓକେ, ଆଜି ପାଇଁ ଏତିକି ଥାଉ।